ପୁଣି ଭାରତକୁ ଗୌରବାନ୍ୱିତ କଲେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ରୁଷର ସାଂସ୍କୃତିକ ରାଜଧାନୀ ସେଣ୍ଟ ପିଟର୍ସବର୍ଗରେ ବାଲୁକା କଳା ନିର୍ମାଣ କରି ପାଇଛନ୍ତି ସ୍ୱର୍ଣ୍ଣ ପଦକ। ଅନ୍ତର୍ଜାତୀୟ ବାଲୁକା କଳା ଚାମ୍ପିଅନସିପ୍ ଜିତି ଭାରତକୁ ଗର୍ବିତ କରିଛନ୍ତି ସୁଦର୍ଶନ। 4ରୁ 12 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି ପ୍ରତିଯୋଗିତାରେ ସମଗ୍ର ବିଶ୍ୱରୁ 21 ଜଣ ମାଷ୍ଟର ଆର୍ଟିଷ୍ଟ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସୁଦର୍ଶନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କର ମହାନ ଭକ୍ତ ବଳରାମ ଦାସଙ୍କ ପ୍ରତିକୃତି ବାଲୁକାରେ ନିର୍ମାଣ କରିଥିଲେ। ସଫଳତା ପାଇଁ ସୁଦର୍ଶନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶା ଓ ସାରା ଦେଶ ପାଇଁ ସେ ଗର୍ବ ଏବଂ ଗୌରବ ବୋଲି କହିଛନ୍ତି।
मेरे लिए एक बहुत सौभाग्य है और ब्लेसिंग्स कि मैं देश के लिए आज ये जो Russian Golden Sand Master Awards gold medal win किया हूँ और ये महाप्रभु ब्लेसिंग्स की वजह से, आशीर्वाद की वजह से मैं यहाँ पर हमारा 14th century का जो भक्त बलराम दास जगन्नाथ जी की रथ तैयार किए थे पूरी समंदर किनारे, और सैंड आर्ट का जो इतिहास वहीं से शुरू हुआ था। और मेरे लाइफ का एक बहुत बड़ा ड्रीम था कि फॉरेन लैंड में उसको रिक्रिएट करने के लिए महाप्रभु जगन्नाथ जी का रथ यात्रा का फेस्टिवल अभी चल रहा है पुरी में।